ବେଶୀ ରାଗ କରନି। ଭାଇ, ବ୍ରହ୍ମପୁର ଯଦି ଆସୁଥିବେ, ଭାଇଙ୍କର ଚାଟ୍ ନିଶ୍ଚିତ ଖାଇଯିବେ, ବହୁତ ଟେଷ୍ଟ ଚାଟ୍। ମୁଁ ଯେବେ ବ୍ରହ୍ମପୁର ଆସେ, ଭାଇଙ୍କର ପ୍ଲେଟ୍ ଦେଖୁଥିବେ, ପ୍ଲେଟ୍ ହେଉଛି 20 ଟଙ୍କା। ପ୍ଲେଟ୍ ହେଉଛି ଭାଇ 20 ଟଙ୍କା ଚାଟ୍ ପ୍ଲେଟ୍। ଦେଖୁଥିବେ, ଇଏ ହେଉଛି ବ୍ରହ୍ମପୁର ବସ ଷ୍ଟାଣ୍ଡ। ଦେଖୁଥିବେ କେତେ ଗହଳି ପୁରା ଅଛି, ପୁରା ବସ ଷ୍ଟାଣ୍ଡ ପୁରା ଗାଡ଼ି ପୁରା ଭରି ହେଇଛି। ଏଠୁ ସବୁ ଜାଗାକୁ ଭାଇ ବସ୍ ଯାଉଛି, ଦେଖୁଥିବେ। କଟକ, ଭୁବନେଶ୍ୱର ସବୁଆଡ଼େ ଏଠୁ ବସ୍ ଯାଉଛି। ଦେଖ, ବ୍ରହ୍ମପୁର ବସ ଷ୍ଟାଣ୍ଡ, ବସ୍ ପୁରା ଭରି ହେଇଛି, ଦେଖୁଥିବେ। ଦେଖୁଥିବେ କୋଉ ମାତ୍ରା ଲୋକ ବସୁଛନ୍ତି। ଇଭିନିଂ ଟାଇମ୍ ପୁରା ଲୋକ ବହୁତ ଗହଳି ଏବେ ବସ୍ ଷ୍ଟାଣ୍ଡରେ। ଗୋଟେ ଗୋଟେ ଗାଡ଼ି ଟାଇମ୍ ବାଇ ଟାଇମ୍ ଏଠି ଛାଡ଼ିଥାଏ। କଟକ, ଭୁବନେଶ୍ୱର, ରାଉରକେଲା, କୋରାପୁଟ, ଜୟପୁର ସବୁ ଜାଗାକୁ ଏଠୁ ବସ୍ ଯାଇଥାଏ। ଆପଣ ଯଦି ଆସିବେ ବ୍ରହ୍ମପୁରରେ, ଡାଇରେକ୍ଟ ଟିକଟ କରିକି ଆପଣ ଏଠୁ ବସି ଯାଇପାରିବେ। ଦେଖୁଥିବେ, ସବୁ ବସ୍ ପୁରା ଏଠି ଲାଇନ୍ ବାଇ ଲାଇନ୍ ସବୁ ଠିଆ ହେଇଛି। ମସ୍ତ ଚାଟ୍ ବିକାଉ, ଦେଖୁଥିବେ ଏଠି। ସମସ୍ତେ ଟିକଟ କରି ୱେଟିଂ ଅଛନ୍ତି। ଯାହାର ଯେଉଁ ଟାଇମ୍ ବସ୍ ଛାଡ଼ିବ, ସେଇ ସମୟରେ ସମସ୍ତେ ବସିକିନା ଯିଏ ଯାହା ଜାଗାକୁ ଯାଇଥାନ୍ତି ଏଠୁ। କେଡ଼େ କେଡ଼େ ବସ୍ ଭାଇ, ପୁରା ଲାଇନ୍ ବାଇ ଲାଇନ୍ ସବୁ ଲାଗିକିନା ଅଛନ୍ତି। ଯିଏ ଯାହା କାଉଣ୍ଟର ସବୁ ଟିକଟ କାଟୁଛନ୍ତି ଏଠି। ଚାରିପଟେ ଲୋକ, ମାନେ ବସ୍ ଷ୍ଟାଣ୍ଡ ଭାଇ। ଏ ବସ୍ଟା ଏବେ ଛାଡ଼ିଲା, ଏବେ ଇଏ ଯିବ କୋଉଠିକି? ଲାଇନ୍ ବାଇ ଲାଇନ୍ ସବୁ ବସ୍ ଏଠି ସିରିଏଲରେ ଅଛି, ଦେଖୁଥିବେ। ଅଲରେଡ଼ି ବସ୍ ଏବେ ଛାଡ଼ିବ, ମା କମ୍ବେଶ୍ୱରୀ ବସ୍। ବହୁତ ଦୋକାନ ବି ବସ୍ ଷ୍ଟାଣ୍ଡରେ ଅଛି, ଦେଖୁଥିବେ। ଏପଟେ ଦେଖୁଥିବେ, ଏପଟେ ସବୁ ଗଭର୍ଣ୍ଣମେଣ୍ଟ ଗାଡ଼ି ଲାଗିଥାଏ। ବହୁତ ବଡ଼ ବଡ଼ ବିଲ୍ଡିଂ ବି ସାଇଡ଼୍ ଅଛି। ଏପଟେ ଦେଖୁଥିବେ, ସବୁ ଗଭର୍ଣ୍ଣମେଣ୍ଟ ବସ୍ ସବୁ ଲାଗିଛି। ଏପଟ ସାଇଡ଼୍ ଗଭର୍ଣ୍ଣମେଣ୍ଟ ବସ୍, ଏପଟ side private bus. Just ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ଅଛି। ପାଣି ବୋତଲ କିଣା ଆମର ସରିଲା। ଭାଇ, ଏଠି ଯଦି ଆପଣ ବ୍ରହ୍ମପୁର ବସ ଷ୍ଟାଣ୍ଡ ଆସୁଛନ୍ତି, ତାହେଲେ ସବୁ ଜାଗାକୁ ଯିବାକୁ ଏଠୁ ବସ୍ର ସୁବିଧା ଅଛି। ଆପଣ ଡାଇରେକ୍ଟ ଆସିକିନା ଏଠି କାଉଣ୍ଟରରେ ଟିକେଟ୍ କାଟି ଆପଣ ନିଜ ସ୍ଥାନକୁ ଯାଇପାରିବେ। ଦେଖୁଥିବେ, ବହୁତ ଦୋକାନ ବି ଅଛି ସାଇଡ଼୍ରେ। ହେଉଛି ଭାଇ ମୋର ବସ୍। ବସ୍ ଛାଡ଼ିବ 6ଟା ଅଧେ ପାଖାପାଖି। ବହୁତ ଟେଷ୍ଟ, ଦେଖୁଥିବେ, ମାତ୍ର 20 ଟଙ୍କା ପ୍ଲେଟ୍, ବହୁତ ଟେଷ୍ଟ।